ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଆଜି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜା ତଥା ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଦିବ୍ୟସିଂହ ଦେବ। 2 ଘଣ୍ଟା ଧରି ଶଙ୍କରାଚାର୍ଯ୍ୟଙ୍କ ସହ ଗଜପତି ମହାରାଜ ଆଲୋଚନା କରିଛନ୍ତି। ଗଜପତି ଦିବ୍ୟସିଂହ ଦେବଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକ ପରେ ଶଙ୍କରାଚାର୍ଯ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରକଳ୍ପ ସପକ୍ଷବାଦୀ ଓ ବିପକ୍ଷବାଦୀ ଆଲୋଚନା କରି ସମସ୍ୟାର ସମାଧାନ କରିବା ଉଚିତ। ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ବସି ଆଲୋଚନା କରି ବିଭ୍ରାନ୍ତ ଦୂର କରନ୍ତୁ। ଅନ୍ୟପଟେ ନହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଭ୍ରାନ୍ତି ସୃଷ୍ଟି ହେବ। ଏଥିସହ ପ୍ରକଳ୍ପକୁ ନେଇ ରାଜନୀତି ହେବା ଉଚିତ ନୁହେଁ। ବିକାଶ କାମକୁ କେହି ବିରୋଧ କରିବା କଥା ନୁହେଁ। ପ୍ରକଳ୍ପ କାମ ଜାରି ରହୁ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ସେହିପରି ବୈଠକ ପରେ ଗଜପତି ମହାରାଜ କହିଥିଲେ, ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇଛନ୍ତି।
ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ 2 ଦିନ ଆଗରୁ ହେଇଥିଲା, ଆଉ ସେ ଆଲୋଚନାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ସାମାନ୍ୟ ପରିବର୍ତ୍ତନ ସବୁ ଆବଶ୍ୟକ ହେଲା, ତାକୁ ନେଇକି ଗୁରୁଜୀଙ୍କ ସାମ୍ନାରେ ମ୍ୟାନେଜିଂ କମିଟି ଉପସ୍ଥାପନା କଲେ ଆଉ ଗୁରୁଜୀକୁ ସବୁ ସୂଚନା ଦେଲେ।
गजपति जी ने सब नक्शा वो है ना बोर्ड दिखलाया कि जो कुछ हुआ है सब आर्किटेक्ट के माध्यम से हुआ है। हमने कहा दूसरा जो ग्रुप है वो कहता नहीं हुआ है। तो जब दोनों ही उड़ीसा में हैं, पुरी में हैं, आसपास हैं, उनको बैठा करके एक दूसरे के पक्ष को सुने, दोनों मिल करके सहमति व्यक्त करें, नहीं तो भ्रांति फैलेगी। आप कह रहे सब कुछ आर्किटेक्ट के कहने पर हो रहा है, वो कह रहे हैं कि नहीं हो रहा है, तो ये वैमनस्य नहीं होना चाहिए। उन्होंने कहा ये बहुत अच्छा सुझाव है, इसका अनुपालन होगा।